ଦର୍ଶକ ବନ୍ଧୁ, ଗତକାଲି ଯେଉଁଭଳି ଭାବରେ ମ୍ୟାଚ୍ ହୋଇଥିଲା, ସେ ମ୍ୟାଚ୍କୁ ଜୀବନ ସାରା ଭାରତ ଏବଂ ଜିମ୍ବାୱେ ଭୁଲି ପାରିବନି। କାରଣ ଆୟାରଲାଣ୍ଡରୁ ମ୍ୟାଚ୍ ହାରିଲା ପରେ ଭାରତ ବର୍ତ୍ତମାନ ପାଇଁ ତା'ର ଦବଦବା ଦେଖେଇଛି ଜିମ୍ବାୱେ ବିପକ୍ଷରେ। କାରଣ ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳାରେ ଏମିତି କିଛି ପ୍ଲେୟାର୍ସ ମାନେ ଅଛନ୍ତି, ଯେଉଁ ପ୍ଲେୟାର୍ସ ମାନେ ନିଜେ ନିଜର ଦବଦବା ଦେଖେଇ ସାରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ତାଙ୍କୁ ସହାୟକ ହେବ। ହଁ ଦର୍ଶକ ବନ୍ଧୁ, ମୁଁ ଇଣ୍ଡିଆ ଭର୍ସେସ୍ ଜିମ୍ବାୱେର ତୃତୀୟ ଟି-20 କଥା କହୁଛି। ସେଇ ତୃତୀୟ ଟି-20ରେ ମୂଳପୋଛ କରିଦେଇଛି ଭାରତ। ତେବେ ତୃତୀୟ ତଥା ଅନ୍ତିମ ଟି-20 ସହିତ ଜିମ୍ବାୱେ ବିପକ୍ଷରେ ଭାରତ ଶୃଙ୍ଖଳା ମୂଳପୋଛ କରିଛି। ଭାରତ ପ୍ରଥମ ମ୍ୟାଚ୍କୁ 7 ୱିକେଟ୍ ଏବଂ ଦ୍ୱିତୀୟ ମୁକାବିଲାରେ 90 ରନ୍ରେ ବିଜୟ ହାସଲ କରିଥିଲା। ତେବେ ତୃତୀୟ ମ୍ୟାଚ୍ରେ 35 ରନ୍ରେ ବିଜୟ ହୋଇଛି। ତେବେ ହରାରେ ସ୍ପୋର୍ଟସ୍ କ୍ଲବରେ ରବିବାର ଦିନ ଟି-20 ଶୃଙ୍ଖଳାର ତୃତୀୟ ମୁକାବିଲାରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଛି। ତେବେ 193 ରନ୍ର ବିଜୟ ଲକ୍ଷ୍ୟ ନେଇକି ବ୍ୟାଟିଂ କରିଥିବା ଘରୋଇ ଦଳ 20 ଓଭରରେ 7ଟି ୱିକେଟ୍ କରିକି 157 ରନ୍ କରିପାରିଛି। ଜିମ୍ବାୱେ ପାଇଁ ରାୟାନ୍ ବୋଲ୍ଟ, ଯିଏକି ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ, ସେ ଅର୍ଦ୍ଧଶତକ ହାସଲ କରିଥିଲେ। ୱେସଲି ମାଧେଭେରେ, ଯିଏକି 28 ରନ୍, ବେନ୍ କୁରାନ୍ 20 ରନ୍ ଏବଂ ଡିରନ୍ ମେୟର୍ସ 19 ରନ୍ କରିଥିଲେ। ଅନ୍ୟ ବ୍ୟାଟର୍ସମାନଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେବେ କୁହାଯାଉଛି କି ମୟଙ୍କ ଅଗ୍ରୱାଲ ଏବଂ ୟାଶ ଠାକୁର ଦୁଇଟି ଲେଖାଏଁ ଅକ୍ତିଆର କରିଥିଲେ। ଅଶୋକ ଶର୍ମା ଏବଂ ରବି ବିଷ୍ଣୋଇଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମଧ୍ୟ ମିଳିଥିଲା। ଏହାପରେ ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରିଥିଲା। ତେବେ ଭାରତ ପାଇଁ ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମା ଇନିଂସ ଆରମ୍ଭ କରିଥିଲେ। ଉଭୟ ଯୁବ ଖେଳାଳି ପ୍ରଥମ ୱିକେଟ୍ ପାଇଁ 20 ରନ୍ ସଂଗ୍ରହ କରିଥିଲେ। ଏଥର ମଧ୍ୟ ଅଭିଷେକ ଶର୍ମା ଦର୍ଶକମାନଙ୍କୁ ନିରାଶ କରିଥିଲେ। ସେ ମାତ୍ର 2 ରନ୍ ସଂଗ୍ରହ କରିକି ଆଉଟ୍ ହୋଇଯାଇଥିଲେ। ଜିମ୍ବାୱେର ଦ୍ୱିତୀୟ ଶିକାର ହୋଇଥିଲେ ଈଶାନ କିଶନ, ଯିଏକି ଆଉଟ୍ ହେବା ପୂର୍ବରୁ 26ଟି ବଲ୍ ଖେଳିକି 4ଟି ଚୌକା ବଳରେ 29 ରନ୍ କରିଥିଲେ। ଭାରତ ତୃତୀୟ ୱିକେଟ୍ ଭାବରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ହରାଇଥିଲା। ବିସ୍ମୟ ବାଳକ ବୈଭବ ବ୍ୟକ୍ତିଗତ ଭାବରେ ଦଳ ପାଇଁ ସର୍ବାଧିକ ରନ୍ କରିଥିଲେ। ସେ 49ଟି ବଲ୍ ଖେଳିକି 8ଟି ଚୌକା, 4ଟି ଛକା ଦଳରେ 81 ରନ୍ କରିଥିଲେ। ଅଧିନାୟକ ଶ୍ରେୟସ ଆୟର ମଧ୍ୟ 18ଟି ବଲ୍ ଖେଳିକି 2ଟି ଚୌକା ବଳରେ 27 ରନ୍ ସଂଗ୍ରହ କରିଥିଲେ। ସେହିପରି ଜିମ୍ବାୱେ ଦ୍ୱାରା ଆଉଟ୍ ହେବା ପୂର୍ବରୁ ରିଙ୍କୁ ସିଂ 25 ରନ୍ ସଂଗ୍ରହ କରିଥିଲେ। ସେ 14ଟି ବଲ୍ର ସାମ୍ନା କରିକି 2ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ତିଲକ ବର୍ମା ମଧ୍ୟ 9ଟି ବଲ୍ ଖେଳିକି ଗୋଟିଏ ଛକା ସହାୟତାରେ ଅପରାଜିତ 11 ରନ୍ କରିଥିଲେ। ଜିମ୍ବାୱେ ପକ୍ଷରୁ ବ୍ରାଡ୍ ଇଭାନ୍ସ ସର୍ବାଧିକ 2ଟି ୱିକେଟ୍ ଅକ୍ତିଆର କରିଥିଲେ। ସିକନ୍ଦର ରାଜା, ବ୍ଲେସିଂ ମୁଜରବାନି ଏବଂ ୱେସଲି ମାଧେଭେରେଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଜିମ୍ବାୱେ ବିପକ୍ଷରେ ଯେଉଁ ଭାରତ ଖେଳୁଥିଲା, ଆଗକୁ ଏଇଭଳି ଭାବରେ ଜିତି ପାରିବ କି ଏବଂ ଆପଣମାନେ କାହା ପାଇଁ ଲାଇକ୍ ଦେବେ? ରହୁଛି, ଜୟ ଜଗନ୍ନାଥ।